ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଗନ୍ଦିଆ ବ୍ଲକ ଅନ୍ତର୍ଗତ କଙ୍କା ଗ୍ରାମରେ କ୍ରିଷ୍ଣା କନ୍ୟା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ରାତ୍ରକାଳୀନ ଟେନିସବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହାସମାରୋହରେ ଉଦଯାପିତ ହୋଇଯାଇ ଅଛି। ଏହି ଟୁର୍ଣ୍ଣାମେଣ୍ଟ 26 ମାର୍ଚ୍ଚରୁ 29 ମାର୍ଚ୍ଚ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଜିଲ୍ଲାର 16ଟି କ୍ରିକେଟ ଦଳ ଭାଗ ନେଇଥିଲେ। ଟି ଦଳରୁ ଆୟୋଜକ ଘରୋଇ ଦଳ କଙ୍କା ସମେତ ବେଲଟିକିରି, ସିମିଳିଆ, ଗନ୍ଦିଆ ଚାରୋଟି ଦଳ ସେମି ଫାଇନାଲକୁ ପ୍ରବେଶ କରିଥିଲେ। ସେଥିମଧ୍ୟରୁ ସେମିରେ ସିମିଳିଆ ଆୟୋଜକ ଘରୋଇ ଦଳ କଙ୍କାକୁ ପରାଜିତ କରି ସିମିଳିଆ ଫାଇନାଲରେ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିରେ ବେଲଟିକିରି ଗନ୍ଦିଆକୁ ହରାଇ ଦ୍ୱିତୀୟ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମୁକାବିଲା ସିମିଳିଆ ସହିତ ବେଲଟିକିରିର ହୋଇଥିଲା। ଏଥିରେ ବେଲଟିକିରି ସିମିଳିଆକୁ ପରାଜିତ କରିବା ପରେ ବେଲଟିକିରି ବିଜୟୀ ଟ୍ରଫି ଗ୍ରହଣ କରିଥିବା ବେଳେ ସିମିଳିଆ ରନର୍ସ ଅପ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନର ମୁଖ୍ୟ ଅତିଥି ଥିଲେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ଖଟୁଆ ମହୋଦୟା। ତୃତୀୟ ଦିନ କ୍ୱାର୍ଟର ଫାଇନାଲର ମୁଖ୍ୟ ଅତିଥି ଥିଲେ ସମାଜସେବୀ ଡ ବନମାଳୀ ଦାସ। ଶେଷ ଦିନ ତଥା ଫାଇନାଲ ମୁକାବିଲାର ମୁଖ୍ୟ ଅତିଥି ଥିଲେ ଢେଙ୍କାନାଳ ମାଟିର ବିଶିଷ୍ଟ ମହିଳା ନାରୀ ନେତ୍ରୀ, ସମାଜସେବିକା ତଥା ଢେଙ୍କାନାଳ ପୌରପାଳିକାର ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମହୋଦୟା। ପ୍ରଥମେ ଗ୍ରାମର ଆରାଧ୍ୟ ତଥା ଚଳନ୍ତି ପ୍ରତିମା ଶ୍ରୀରାଧା କୃଷ୍ଣ ମନ୍ଦିରରେ ଦର୍ଶନ ସାରି ଖେଳ ପଡ଼ିଆକୁ ପ୍ରବେଶ କରି ମଞ୍ଚାସୀନ ହେବା ପରେ ବିଜୟୀ ତଥା ରନର୍ସ ଦଳକୁ ଟ୍ରଫି ସହ ଚେକ ପ୍ରଦାନ କରିଥିଲେ ଓ ପୌରାଧ୍ୟକ୍ଷା ନିଜ ବକ୍ତବ୍ୟରେ ଆୟୋଜକ ଘରୋଇ କଙ୍କା ଦଳକୁ ଭୂୟସୀ ପ୍ରଶଂସା କରିବା ସହ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ। କ୍ରିଷ୍ଣା କନ୍ୟା କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କ ଅକ୍ଳାନ୍ତ ପରିଶ୍ରମ ଟୁର୍ଣ୍ଣାମେଣ୍ଟକୁ ରୁଦ୍ଧିମନ୍ତ କରିଥିଲା।